ସମଲେଇ ମନ୍ଦିରରେ କିଭଳି ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି, ପରିବେଶ କ'ଣ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆସନ୍ତୁ ଯିବା ସମ୍ବଲପୁରକୁ। ଆମେ ଆପଣଙ୍କୁ ନେଇଯାଉଛୁ। ସଞ୍ଜୟ ଜେନା ଆମ ବ୍ୟୁରୋ ଚିଫ୍ ସେଠାରେ ଆମ ସହିତ ଉପସ୍ଥିତ ରହିଛନ୍ତି। ସଞ୍ଜୟ, ଆପଣଠୁ ଜାଣିବା ପାଇଁ ଚାହିଁବୁ ଯେ କିଭଳି ଭାବରେ ମା ସମଲେଇଙ୍କ ନିକଟରେ ବର୍ତ୍ତମାନ ସମୟରେ ପରିବେଶ ରହିଛି ଏବଂ ଆଜି କ'ଣ ମାଙ୍କର ସ୍ୱତନ୍ତ୍ର ବେଶ ଏବଂ ପୂଜାର୍ଚ୍ଚନା ରହିଛି, ଯେହେତୁ ଆଜି ପୀଠରେ ମହାଅଷ୍ଟମୀ।
ଦେଖନ୍ତୁ, ଆଜି ପୀଠମାନଙ୍କର ମହାଅଷ୍ଟମୀ ଏବଂ ମଣ୍ଡପମାନଙ୍କରେ ସପ୍ତମୀ ପୂଜା ହେଉଛି ଏବଂ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ମନ୍ଦିରରେ ଏଥିପାଇଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। କୋଭିଡ଼ କଟକଣା ଭିତରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଗୋଟିଏ ପଟେ ସେମାନେ ପ୍ରବେଶ କରୁଛନ୍ତି, ଅନ୍ୟପଟେ ପ୍ରସ୍ଥାନ କରୁଛନ୍ତି। ହେଉଛି ପ୍ରସ୍ଥାନର ଇଏ ଏଇ ଗେଟ୍ର ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଏଠି ଯେହେତୁ କୋଭିଡ଼ କଟକଣା ରହିଛି, ତେଣୁ ଭିତରେ ଭୋଗ କରିବାର ମଧ୍ୟ ଅନୁମତି ନାହିଁ। ତେବେ ସେମାନେ କ'ଣ ମାଆଙ୍କର ଦର୍ଶନ କରୁଛନ୍ତି। ତେବେ ମହାଅଷ୍ଟମୀ ଅବସରରେ ମାଆଙ୍କର କ'ଣ ସବୁ ରୀତିକାନ୍ତି କରାଯାଇଛି ଏବଂ ଆଜି ଦିନମାନର କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ସେ ସମ୍ପର୍କରେ କଥା ହେବା। ଆମ ସହିତ ରହିଛନ୍ତି ପୂଜକ ରହିଛନ୍ତି। ନା, ଆଜି ମାଆଙ୍କର ମହାଅଷ୍ଟମୀ ପୂଜା ପାଳନ କରାହେଉଛି, କ'ଣ ସବୁ ରହିଛି ପରମ୍ପରା, ରୀତିନୀତି କ'ଣ ରହିଛି? ଆଜି ଖଣ୍ଡାଧୁଆ ମଧ୍ୟ ରହିଛି, ଭାଇ ଜୁନ୍ତିଆ ରହିଛି।
ଆଜି ମାଆଙ୍କ ମହାଷ୍ଟମୀ, ଆଉ ଆମେ ତ ଏବେ ମାଆଙ୍କୁ ଏବେ ମହାଗୌରୀ ଆଉ ମହାପାର୍ବତୀରେ କାଲିଠାରୁ ପୂଜା ଚାଲିଛି। ଠିକ୍ ଗୋଟେରେ ମାଆଙ୍କ ସିଙ୍ଗାର ହେବ। ସିଙ୍ଗାର ମାଆଙ୍କ ସନାତନୀ ଭେଷରେ ମାଆଙ୍କୁ ସଜାସଜି ହେବ। ତାପରେ ଠିକ୍ ମାନେ ଗୋଟେରୁ 1:30 ବାଜିଲେ ମାଆଙ୍କ ଫାଟ ଖୋଲିବ। ଦର୍ଶକ ପଛପଟୁ ଦର୍ଶନ କରିବେ। ତାଙ୍କୁ ସେପରି ମାନେ କୋଭିଡ଼ ଗାଇଡ଼ଲାଇନ୍ରେ ଆସିବେ, ମାସ୍କ କମ୍ପଲସରି କରାଯାଇଛି, ସାନିଟାଇଜିଂ ଆସିବେ। ତାପରେ 5ଟାରୁ ମାଆଙ୍କ ଖଣ୍ଡା ଆଉ ଧଣ୍ଡି ତାଙ୍କ ମାଆଙ୍କ ଭିତରୁ ବାହାରିବ।
ଖଣ୍ଡା ଧୁଆ ଯେଉଁ କୁହାଯାଏ,
ଖଣ୍ଡା ଧୁଆ ଯେଉଁଟା କୁହାଯାଏ, ସେଟା ମାଆଙ୍କ ମହାନଦୀ ତଟକୁ ଯିବ। ମହାନଦୀଟା ଧୁଆ ହେବ, ମାଆଙ୍କ ସେଠି ପୂଜା ଅର୍ଚ୍ଚନା ହେଇକି ଆସିବ। ତାପରେ ମାଆଙ୍କ ମନ୍ଦିରକୁ ପ୍ରବେଶ କରିବ। ମାଆଙ୍କ ପ୍ରବେଶ କଲା ବେଳେ ମାଆଙ୍କ ମନ୍ଦିର ଭିତରେ ଖଣ୍ଡାଟା ପୂଜା ହେଇକରି ସେଠି ରଖାଯିବ। ତାପରେ ଧଣ୍ଡିଟା, ମାଆଙ୍କ ଧଣ୍ଡିଟା ବାହାରକୁ ବାହାରିବ। ସେଇଟା ମାଆଙ୍କ ସମଲେଶ୍ୱରୀ ଆଖଡ଼ା ସହିତ ଧଣ୍ଡିଟା ସହର ପରିକ୍ରମା କରିବ। ସହର ପରିକ୍ରମା ଆସିଲା ପରେ ତାହେଲେ ରାତି 12ଟାରେ ମାଆଙ୍କ ସନ୍ଧି ପୂଜା ହେବ।
ଆଜି ରାତି 12ଟାରେ?
ହଁ, ଆଜି ରାତି 12ଟାରେ ମାଆଙ୍କ ସନ୍ଧି ପୂଜା ହେବ। ସନ୍ଧି ପୂଜା ସମ୍ପନ୍ନ ହେଲେ ତାପରେ ଆରେ ନବମୀ ପୂଜା ମାନେ ଚାଲୁ ହେବ। ଆଉ
ମାନେ ଅଷ୍ଟମୀ ଗତ, ନବମୀ ଆଗତ, ସନ୍ଧି କ୍ଷଣରେ ପୂଜା କରାଯିବ।
ଆଗତ ସନ୍ଧି କ୍ଷଣରେ ପୂଜା ହେବ।
ତା ସହିତ ଆମ ପଶ୍ଚିମ ଓଡ଼ିଶାରେ ମଧ୍ୟ ରହିଛି ଭାଇ ଜୁନ୍ତିଆ ପର୍ବ ରହିଛି, ଆଜି ପଡୁଛି।
ହଁ, ଆଜି ଆମ ମେନ୍ ପର୍ବ ହେଉଛି ଭାଇ ଜୁନ୍ତିଆ। ଭାଇ ଜୁନ୍ତିଆ ଯେଉଁ ଆମ ପର୍ବ ଅଛି, ତ ମା ଭଉଣୀମାନେ ତାଙ୍କ ଭାଇଙ୍କ ପାଇଁ ଯେଉଁ କାମନା କରି ଆସିବେ। ତାପରେ ସେ ତ କୋଭିଡ଼ କଟକଣା ଦେଇଛି ପ୍ରଶାସନ, ଏବେ କିଛି କହିନାହାନ୍ତି ସେମାନେ ତାଙ୍କ ପ୍ରସାଦ କେମିତି ଯିବ।
ପରମ୍ପରାଟି କ'ଣ କୁହନ୍ତୁ, ଭାଇ ଜୁନ୍ତିଆ ପରମ୍ପରା ସହିତ ଏଇ ଯେଉଁ ମାଆଙ୍କର ନବରାତ୍ର ପୂଜା ଭିତରେ ଯେଉଁ ଭାଇ ଜୁନ୍ତିଆ ପଡ଼େ, ୟାର କେମିତି ସମ୍ପର୍କ କ'ଣ?
ଏଇଟା ଭାଇ ଜୁନ୍ତିଆ ଯେଉଁଟା ମାଆଙ୍କ ପାଖରେ ଏମିତି ରାକ୍ଷୀ ବନ୍ଧନ ଯେମିତି, ସେମିତି ଭାଇ ଜୁନ୍ତିଆ ମାଆଙ୍କ ପାଖରେ ଭାଇଙ୍କ ଆୟୁଷ ବଢ଼ିବା ପାଇଁ ଭଉଣୀମାନେ ସେଥିପାଇଁ ମାନେ ଉପାସ ରଖନ୍ତି। ଆଉ ତାଙ୍କୁ କିଛି କେମିତି ତାଙ୍କୁ ମଙ୍ଗଳ କାମନା ହେବ, ସେଥିପାଇଁ ମାଆଙ୍କ ପାଖରେ ପାର କରିଥାନ୍ତି ସେମାନେ।
ମାଆଙ୍କର ବର୍ତ୍ତମାନ କ'ଣ ଚାଲିଛି? ଏବେ ଦର୍ଶନ ଚାଲିଛି, ପୂଜା ଯାହାର ଥିଲା, ୟାପରେ କ'ଣ କରାଯିବ?
ଏବେ ମାଆଙ୍କ ଏବେ ମାନେ ସାଧା ବେଶ ଚାଲିଛି। ଠିକ୍ 1ଟାରେ ମାଆଙ୍କ ଏବେ ସିଙ୍ଗାର ହେବ।
ସିଙ୍ଗାର ହେବ।
ତାପରେ ମାଆଙ୍କ ସମସ୍ତଙ୍କୁ 1:30ରେ ଦର୍ଶନ ଦେବେ।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, ଯାହା ପୂଜା କହୁଥିଲେ, ସମ୍ପୂର୍ଣ୍ଣ ରୀତିନୀତିରେ, ପାରମ୍ପରିକ ରୀତିନୀତି ଅନୁସାରେ ମାଆଙ୍କର ପୂଜା ଉପଚାର
ପାରମ୍ପରିକ ରୀତିନୀତି ଅନୁସାରେ ମାଙ୍କର ପୂଜା କରାଯାଉଛି ଏବଂ ଅନେକ ଭକ୍ତ ମଧ୍ୟ ଆସିଛନ୍ତି ମାଙ୍କର ଏହି ଦୁର୍ଲଭ ବେଶର ଦର୍ଶନ କରିବା ପାଇଁ ଆଜି ମହାଅଷ୍ଟମୀରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ସଞ୍ଜୟ।